ଶୀଘ୍ର ମୋ ଜୀବନ କ'ଣ ଚାଲିଯିବ ନା? ଚିତ୍ରଗୁପ୍ତକୁ ଲକ୍ଷେ କି 2 ଲକ୍ଷ ଟଙ୍କା ଦେଇଦେବି, ନେଇଯା, ମୋ ଆୟୁଷଟାକୁ ବଢ଼େଇ ଦେ। ଏ ଚିତ୍ରଗୁପ୍ତଙ୍କର ଆକାଉଣ୍ଟ ନମ୍ବର କାହା ପାଖରେ ଅଛି? ଚିତ୍ରଗୁପ୍ତଙ୍କ ଆକାଉଣ୍ଟ ନମ୍ବର ତମ ପାଖରେ ଅଛି? ଅଛି ତମ ପାଖରେ? ନା, ନାହିଁ। ଏ ଚିତ୍ରଗୁପ୍ତଙ୍କ ଆକାଉଣ୍ଟ ନମ୍ବର ତମ ପାଖରେ ଅଛି? ନା। ଏ କାହା ପାଖରେ ନାହିଁ? ଏମିତି ହେଲେ ଏଟା ପୁରା ମଣିଷ ଜଙ୍ଗଲ ହେଇଯାଆନ୍ତା। ଏ ମିଥୁନ, ମିଥୁନ ରେ, ଏ ମିଥୁନ!
ଏ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, Bengal tiger disco dancer Mithun Chakraborty.
ତୋ ହାଡ଼ ଗୋଡ଼ ଗଣ୍ଠି ଭାଙ୍ଗିଦେବି।
I am Bengal tiger disco dancer Mithun Chakraborty.
ହେ, ବାଡ଼ିରୁ ସାରୁ ଆଣିଲୁ?
କଣ?
ଇରେ ସାରୁ, ବାଡ଼ିରୁ ସାରୁ ଆଣିଲୁ?
ଚାରୁ। ଚାରୁ ନୁହେଁ, ସେ ଚାରୁଲତା, ହସିଲେ ଝରଇ ଗଜ ମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ତାର ଉଛୁଳେ ବନ୍ୟା।
ଇରେ ହେ,
ରାଜକୁମାରୀ ସେ ରୂପସୀ ରାଣୀ, ତିରିଛି ନଜର ତା ସରୁ ଚାହାଣୀ।
ଶଳା ଭଣ୍ଡ ସାହିତ୍ୟ ତମର କିଏ କବି ହେଇଥିଲା ନା ତୁ ଏ ଭଣ୍ଡ ସାହିତ୍ୟଟାକୁ ପୁରା ଗୋଳେଇ ଘାଣ୍ଟି ପୁରା ପିଇ ଯାଇଛୁ।
ଖାଇଛି। ଏ ବାବୁ, ତମେ କୋଉ ଖାଇବା ପାଇଁ ଦଉଛ ଯେ ଖାଇଛି? ଏ ଶଳା ଖାଲି ବାଳ ବାସି ରୁଟି, ବାସି ରୁଟି। ଏ ବାସି ରୁଟି ଖାଇକିରି ମୋ ଅବସ୍ଥା କଣ ହେଲାଣି ଦେଖୁଛ ବାବୁ, ଦେଖ।
ଏ ଶଳା କାଲା ମୋ ପ୍ରାଣ ନବରେ।
କଣ?
ଏ ଶଳା କାଲା ମୋ ପ୍ରାଣ ନବ।
ବାଣ? ଏ ବାବୁ, ଆମ ଅସ୍କଜାର ବଢିଆ ବାଣ ଏଇଟା ଫୁଟଉନଥିଲା, ଶଳା ଖାଲି ଲୋକଙ୍କ ଉପରେ ପଡୁଥିଲା। ଏ ବାବୁ, ବାଜିବ ବାଜା, ଫୁଟିବ ବାଣ, ରୋଶନୀ ଝଲମଲ, ତୁ ସାଜିବୁ କନ୍ୟା ମୋର, ଆଉ ମୁଁ ସାଜିବି ତୋ ବର।
ଇରେ ହେ ଶଳା କାଲା ବର, ଇବେ ଶଳା କାଲା ତୁ ଏଠୁ ପଳା।
କଳା? ଏ ବାବୁ, ଏ କଳା କଥା କାହିଁକି କହୁଛ କିଅ? ମୋ ଦେହରେ ବା କଳା ଖୁନ୍ଦି ହେଇକି ଅଛି, ତମ ଦେହରେ ସେ କଳା ଆଉ କଣ ଅଛି? ପୁରା ମଣ୍ଡା ହେଇଯିବନି। ଏ ବାବୁ, ଆମ ଗାଁ ଡ୍ରାମାରେ ମତେ ଥର ଦ୍ରୌପଦୀ ପାଠ ଦେଇଥିଲେ। ଓ ଇଆଡ଼େ କଣ ନଉଛ ମ? ଓ କି କଳା ଦେଖେଇଲି ମୋ, ଏମିତି କଳା କଲି ଷ୍ଟେଜ ଭାଙ୍ଗିକି ପୁରା ହୁଲସ୍ତୁଲ କରି ପକେଇଲି, ପେଣ୍ଡାଲଟି ଫଟେଇ ଦେଲି।
ଶଳା ଫଟେଇ ଦେଲୁ।
ଏ ବାବୁ, ଗୋଟେ କାମ କରୁନ, ମହାଭାରତର ଦୁଃଶାସନ ହୋଇ ମୋ ଅଙ୍ଗକୁ ସ୍ପର୍ଶ କର, ଦେଖିବ ମୋର କେମିତି କଳା ବାହାରିବ। ଆସ ଟଚ୍ କର, ଆସ ଟଚ୍ କର, ଆସ ଟଚ୍ କର।
ଶଳା ମାଇଚିଆଙ୍କ ଭଳିଆ କହୁଛି, ଆସ ଟଚ କର, ଆସ ଟଚ କର। ଶଳା କାଲା।
ମୋ ଅଙ୍ଗକୁ ସ୍ପର୍ଶ କରିଦେଲ ଦେବର ବାଡି ପୋଷା ଦୁଃଶାସନ। ନା ଛୁଅ ନା, ଛୁଅ ନା ମଙ୍ଗ ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ ଛୁଇଁଲେ ଅନଳ ହେବ ଯେ ବାହାର, ଜଳି ଭସ୍ମ ହେବ କଳେ ବରସେ, ଚାଲିଯାଅ ମୋର ପାଖୁରେ, ମାତୃ ଭଗିନୀ କି ନାହାନ୍ତି।
ମୁଁ ସେତେବେଳେ ସପ୍ତମ କି ଅଷ୍ଟମରେ ପାଠ ପଢୁଥିଲି।
ସପ୍ତମ?
ଆମ ଗାଁରେ ଗୋଟେ ଗୀତି ନାଟ୍ୟ ହଉଥିଲା।
ହଁ।
ରେ, ସେଥିରେ ମତେ ଦୁଶାସନ ରୋଲ ଦେଇଛି।
ଦୁଶାସନ? ହଁ।
ଦ୍ରୌପଦୀ ରୋଲ କରିବା ପାଇଁ ଗୋଟେ ଲେଡି ଆର୍ଟିଷ୍ଟ ଆସିଛି। ଲେଡି ଆର୍ଟିଷ୍ଟ ପ୍ରତି ମୋର ଭାରି ଦୁର୍ବଳତାରେ ରେ, ତାକୁ ମୁଁ କୁରୁସଭା ଟାଣି ନେବା କଥା, ତାକୁ ମୁଁ ମୋ ଘରକୁ ଟାଣିଦେଲି।
ନାଳୁଆଟା। ହଁ। ତାପରେ କଣ ହେଲା?
ରେ, ତାପରେ ଅବସ୍ଥା ମୋର ଚତୁର୍ମାସିଆ।
ହଁ।
ରେ, ଗୀତି ନାଟ୍ୟ ଦେଖୁଥିବା ଯେତିକି ଦର୍ଶକ ଆଉ ଗୀତି ନାଟ୍ୟ ପିଲା ସବୁ ମୋ ଘରେ ପହଞ୍ଚି।
ହଁ। ହଁ।
ବାପା ମୋର ଘରେ ଥିଲେ।
ହଁ।
ରେ, ବହେ ଛେଚା ଛେଚିଲି ରେ, 5 ଦିନ ଯାକେ ଆଉ ବିଛଣାରୁ ଉଠିନି।
ଉଠିନା।
5000 ଟଙ୍କା ଜୋରିମାନା ଦେଲି। ତାପରେ କଳାକୁ ଆଉ ମୁଁ ମନେ ପକେଇଲି।
ଖଇନି? ଏ ବାବୁ, ତମେ ଖଇନି ଖାଉଛ? କୋଉ ବ୍ରାଣ୍ଡର ଖାଉଛ? ସଫଳ ଖାଉଛ ନା ବିମଳ ଖାଉଛ? ରୁହ ଟିକେ। ରେ, କୁଆଡେ ଗଲା ଏଟା? ଆରେ, ଲୁଚି ପଡିଛି। ଏ ବାବୁ, ମୋ ପାଖରେ ଗୋଟେ ବଢିଆ ବ୍ରାଣ୍ଡ ଅଛି, ଦୁର୍ଗା ଖଇନି। ଦୁର୍ଗା ଖଇନି ଟିକେ କାଟିଦିଅ, ପୁରା ଝାଡା କ୍ଲିୟର ହେଇଯିବ ନା।
ଶଳା, ମତେ ଖଇନି ଦେଖାଉଛୁ? ଏ, ଖଇନି ଦେଖାଉଛୁ?
ବାପା, ଏସବୁ କଣ ହଉଛି?
ଶଳା, ମୋ ବାପା ମତେ ପ୍ରତ୍ୟେକ ଦିନ ମାଣେ ମାଣେ ମଇଁଷି କ୍ଷୀର ପିଇବାକୁ ଦେଉଛି।
ଏ ବାବୁ, ତମେ ସାହୁ ଭାଉଜ କ୍ଷୀର ପିଉଛ? ତମେ ସାହୁ ଭାଉଜ କ୍ଷୀର ପିଇଲେ କିରା ହବ ବା? ମୁଁ ସକାଳୁ ଡେଲି ବା ବେଲେ ନିଶା ମାରଣା କ୍ଷୀର ପିଉଛି। ଖାଲି ମୋ ଗୋଡ ଟିକେ ଖସିଗଲା ନା ଆଉ, ନହେଲେ ମାରିକି ତମ ପିଚା ଫଟେଇ ଦେଇଥାନ୍ତି।
ଏ ଭିତର, ଘର ଭିତରକୁ ଯା, ଘର ଭିତରକୁ ଯା।
ଘା? ଇଏ ଦିଦି, ମୋର କୋଉଟେ ଘା? ଅଜାକାରେ ମଝି ଗୋଡରେ ଗୋଟେ ଘା ହେଇଥିଲା। ବାବୁ ଆମର ପଇସା ଦେଲେ, ପୁରା ଚାଞ୍ଚି ଦେଇଛି।
ଚୁପ୍! ମୁଁ କହିଲି ଘର ଭିତରକୁ ଯା, ଘର ଭିତରକୁ ଯା।
ଓ, ସେଇ କଥା କହୁନ, ଏତେ ରାଗୁଛ କାହିଁ? ବାବୁ ଆଜି ଟିକେ କହୁଥିଲେ ସାରୁ ଝୋଳ ଖାଇବେ।
ଯା, ଯାଉଛି ନା ନାଇଁ?
ସାରୁ ଝୋଳ ନା ତମ ବପା ମୋ ପାଟି।
ମୀରା, ତୁ ସକାଳୁ ସକାଳୁ କୁଆଡେ ଯାଇଥିଲୁ?
ଚୈତା ଭାଇଙ୍କ ଘରକୁ।
କାହିଁକି ଯାଇଥିଲୁ?
ଯାଇନି, ଯିବି।
କଣ ପାଇଁ ଯିବୁ?
ହାଁ? କଣ ପାଇଁ ଯିବି? ଚୈତା ଭାଇଙ୍କ ପାଖରେ କାମ ଅଛି, ସେଇଥିପାଇଁ ଯିବି।
ମୁଁ ତତେ କେତେ ଥର କହିଛି, ସେ ଗଛାୟତ ସାଇକି ଯିବୁନି। ହ୍ୟାଲୋ, ସେମାନେ ହେଲେ ଅଜାତିଆ ଅଛୁଆଁ। ସେମାନଙ୍କୁ ଘରକୁ ଗଲେ ଆମ ଜାତି ଚାଲିଯିବ। ଏ ବ୍ରାହ୍ମଣ ସମାଜ ଆମକୁ ଏକ ଘରିଆ କରିଦେବେ, ନିଆଁ ପାଣି ବନ୍ଦ କରିଦେବେ।
ବାପା, ମୁଁ ସେ ଅଜାତିଆ ଘରର ବୋହୂ ହେବି ଆଉ ଚିନୁ ଭାଇକୁ ମୁଁ ବାହା ହେବି।
କଣ କହିଲୁ ତୁ? ସେ ଦିନା ଗଛାୟତର ସାନ ପୁଅ ଚିନୁକୁ ବାହା ହବୁ?
ହଁ।
ଏଇ, ତୋ ମୁଣ୍ଡ ଠିକ ଅଛି ତ? ବେ, ତୁ ସେଠିକି ଗଲେ ଏ ବ୍ରାହ୍ମଣ ସମାଜ ଆମକୁ ଏକ ଘରିଆ କରିଦେବେ, ଆମ ଜାତି ଚାଲିଯିବ।
ବାପା, ମତେ ସେ ବ୍ରାହ୍ମଣ ଶାସନ ଦେଖାଉନି। ବ୍ରାହ୍ମଣ ଶାସନ ଦେଖାଉଛ, ବ୍ରାହ୍ମଣ ଶାସନ। ତମ ବ୍ରାହ୍ମଣ ଶାସନରେ ଜାତି ପତି ବୋଲି କିଛି ଅଛି? ରାତି ହେଲେ ତମେ ମଦ ମାଂସ ଖାଉଛ ଆଉ ସକାଳୁ ଚିତା ଚୈତନ୍ୟ କାଟି ହରି ହରି ଜପ କରୁଛ। ମତେ ଦେଖାଇଲେ ବ୍ରାହ୍ମଣ ଶାସନ। ମୁଁ ନିଷ୍ପତ୍ତି ନେଇଛି ମାନେ ଚିନୁ ଭାଇକୁ ହିଁ ବାହା ହେବି।
ନା, କଦାପି ହେଇପାରିବନି।
ତାହେଲେ
ଚିନୁ ସହିତ ତୋର ବାହାଘର ହେଇପାରିବନି।
ତାହେଲେ ଚିନୁ ଭାଇ ସହିତ ମୁଁ କୁଆଡେ ପଳେଇବି।
ଏ, ତୋ ବାହାଘର ସେ କେଶବ ପଣ୍ଡା ପୁଅ ନନ୍ଦ ଲାଲା ସହିତ ହବ।
କଣ?
କଦାପି ହେଇପାରିବନି ଚିନୁ ସହିତ ତୋ ବାହାଘର।
ଏଇଟା ତମର ଶେଷ ନିଷ୍ପତ୍ତି ଟି? ତାହେଲେ ମୋ କଥା ବି ଶୁଣି ରଖ। ତମେ ଯଦି ଚିନୁ ଭାଇ ସହିତ ମୋ ବାହାଘର ନ କରିବ, ତାହେଲେ ଚିନୁ ଭାଇକୁ ନେଇ ମୁଁ ଏ ଘର ଛାଡି କୁଆଡେ ଚାଲିଯିବି।
ଯାଉନୁ, ଯା।
କଣ ଯିବି?
ତତେ ମୁଁ ଗୋଟେ ଟଙ୍କା ଦେବିନି।
ହଁ, ଯା ମ, ଯିଏ ପେଟକୁ ଦଉନି ସେ ପିଠି କୁଆଡୁ ଦବ?
କଣ କହିଲୁ?
ମୁଁ ପେଟକୁ ଖାଉନି।
ନାଇଁ, କଣ ଖାଉଛ ମୁଁ ଶୁଣେ, କଣ ଖାଉଛ ଶୁଣେ। ମଟନ ତ ସ୍ୱପ୍ନ, ଚିକେନ ଟିକେ ବି ଘରକୁ ଆଣିନ। କୋଉଦିନ କେମିତି ମୁଁ ରାଗିଲେ ମାଛ ନେଇକି ଆସୁଛ, ସେ ପୁଣି 2 ପିସ୍। ମତେ ଆଗ କୁହ, ଚିନୁ ଭାଇ ତମର ବାହାଘର କରିବ ହଁ କି ନା? ହଁ, ତମେ କେମିତି କରିବ? ଟଙ୍କା ଖର୍ଚ୍ଚ କରି ମତେ ବାହାଘର କଲେ ତମକୁ କଷ୍ଟ ହବନି? ଶୁଣ, ସେ ଟଙ୍କା ତମର ଚୁଲିକି ଯାଉ। ଆଜିଠାରୁ ସେ କାଲାକୁ ତମେ ଘରେ ରୁହ, ମୁଁ ଏ ଘର ଛାଡି ଚାଲି ଯାଉଛି।
ହଁ, ଚାଲିଯା।
ଯାଉଛି।
ଇଏ ଯାଉନୁ।
ବାପା, ମୁଁ ଯାଉଛି।
ଏ ଏପର୍ଯ୍ୟନ୍ତ ଯାଇନୁ?
ମୋ ହିସାବରେ ତମେ ଗୋଟେ କଞ୍ଜୁସ ବାପା।
ଏ ମୀରା, ମୀରା, ତୁ ଫେରିଆ ଲୋ ମା। ତତେ ମୋର ରାଣ, ତତେ ତ ମଲା ମାର ରାଣ, ତୁ ଫେରିଆ।
କଣ ହେଲା? କାଇଁ ପୁଣି ପଛ ଡାକିଲ?
ଏ ମୀରା, କହିଲୁ ମା, ତୁ କଣ ମତେ ଭଲ ପାଉନୁ? ଏ ମା, ତୁଇ ପରା ମୋର ଦୁଇଟା ଆଖି। ତୁ ଚାଲିଗଲା ମୁଁ ଅନ୍ଧ ହେଇଯିବି ଲୋ ମା। ମୋର ଷୋଳ ପଣ ଇଚ୍ଛା ଚିନୁ ସହିତ ତୋର ବାହାଘର ହେଉ। ହେଲେ ଏ ମା, କଣ କରିବି କହିଲୁ? ଏ ବ୍ରାହ୍ମଣ ସମାଜ ମତେ ଏକ ଘରିଆ କରିଲ, ନିଆଁ ପାଣି ବନ୍ଦ କରିଲ। ଏ ମା, ତୁ ଗୋଟେ କାମ କର, ତୁ ସେ ଚିନୁ ସହିତ କୁଆଡ଼େ ପଳା, ବୁଝିଲୁ? ମୁଁ ଯାଇ କେଶବ ପଣ୍ଡାକୁ କହିବି ମୋ ଝିଅ ବାହାଘରରେ ରାଜି ନୁହେଁ, ସେ କୁଆଡ଼େ ପଳେଇଲା।
ତମେ ସତ କହୁଛ ବାପା? ଓ ବାପା, ମୋ ସୁଇଟ୍ ବାପା।
ହଁ ମା, ମୀନା ତ ମୋର ପିଲାଦିନର ସାଙ୍ଗ, ମୁଁ ତାକୁ ସବୁ ବୁଝେଇ। ହେଲା, ଗୋବିନ୍ଦ ଗୋବିନ୍ଦ।
ବାପା, ଘଣ୍ଟି ସେଠି।
ଗୋବିନ୍ଦ ଗୋବିନ୍ଦ।
ସତରେ ମୋ ବାପା ପରି ବାପା ଏ ଦୁନିଆରେ ନାହାନ୍ତି। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ଚିନୁ ଭାଇ, ମୋ ବାପା ମୋ ବାହାଘର ପାଇଁ ପରମିଶନ ଦେଇ ସାରିଲେଣି। ଏ ବ୍ରାହ୍ମଣ ଶାସନ ଲୋକ, ମହାପାତ୍ର ଶାସନ ଲୋକ ଆମ ବାହାଘରକୁ ଆଉ କେହି ବି ଅଟକେଇ ପାରିବେନି। କେବଳ ମନେ ପଡ଼ିବ ଆମ ସେଇ ସ୍ମୃତି କଥା, ନଈକୂଳ ଚୋରାବାଲିରେ ପାଦ ଥପା ଥପି ଚାଲିବା। ଆଉ ନଈକୂଳ ଚୋରାବାଲିରେ ସାଙ୍ଗ ହେଇ ହାତ ଧରା ଧରି ବୁଲିବା। ଆଉ ନଈକୂଳ ଚୋରାବାଲିରେ ଘାସ ଖଣ୍ଡି ମୂଳେ ଲୁଚି ଯାଇ ସାଙ୍ଗ ହେଇ ଦୁହେଁ ଦୁହିଁକୁ ଖୋଜିବା। ଆଉ ଆମ ଗାଁ ମୁଣ୍ଡ ଆମ୍ବ ତୋଟା ମୂଳେ ତମେ ସତରେ ଆସିଛ?
ନାଇଁ ମୀରା, ସ୍ୱପ୍ନ ନୁହେଁ, ସତ।
ଆଚ୍ଛା, ଏତେ ସକାଳୁ ସକାଳୁ ଆମ ଘରେ କଣ ପାଇଁ?
ଏତେ ସକାଳୁ ଚାଲି ଆସିଛି, ତୋ ସହିତ କେଇ ପଦ କଥା ହେଇ ମୁଁ ଏଠୁ ଚାଲିଯିବି।
ଆରେ ବାବା, ମୋ ସହିତ କଥା ହେବା ପରେ ଏକ ମୋ କଥା ଶୁଣ। ବାପା ନା ଆମ ବାହାଘରକୁ ପରମିଶନ ଦେଇ ସାରିଛନ୍ତି।
ମୀରା,
ହଁ, ଦେଖିବ ସବୁ କିଛି ଠିକ ହେଇଯିବ। ଏ ବ୍ରାହ୍ମଣ ଶାସନ ଲୋକ, ମହାପାତ୍ର ଶାସନ ଲୋକ, ଆମ ବାହାଘରକୁ କେହି ବି ଅଟକେଇ ପାରିବେନି।
ମୀରା,
କିଛି ହବନି। ହଁ, କିଛି ଦିନ ଗୁଜବ କରିବେ, ତାପରେ ସବୁ କିଛି ଠିକ ହେଇଯିବ।
ମୀରା,
ଆଉ ତାପରେ ମୁଁ ହେଇଯିବି ମୀରା ମହାପାତ୍ରରୁ ମୀରା ଗୋସାଇଁ।
ହେ ମୀରା, ତମେ କଣ ପାଗଳି ହେଇଗଲ ନା କଣ?
ହଁ, ମୁଁ ପାଗଳି ହେଇଯାଇଛି। ତମ ପ୍ରେମ ମତେ ପାଗଳି କରିଦେଇଛି। ତମ ଅଦୃଷ୍ଟ ପାଇଁ ସିନ୍ଦୁର ପାଇବା ପାଇଁ ସତରେ ମୁଁ ଯେମିତି ପାଗଳି ହେଇଯାଇଛି।
ହେଲେ ମୀରା, ମୋ ବାହାଘର ସରିଯାଇଛି।
ଦେଖ, ସେ ଜୋକ୍ ବନ୍ଦ କର।
ଜୋକ୍ କରୁନି ମୀରା, କେଶବ ବଡ଼ପଣ୍ଡାର ଝିଅ ଗୀତା ସହିତ ମୋ ବାହାଘର ସରିଯାଇଛି।
ମିଛ କହୁଛ ତମେ,
ନାଇଁ ମୀରା, ମୁକ୍ତି ମଣ୍ଡପ ଯାଇ ମୁଁ ଜାତି ପରିବର୍ତ୍ତନ କରିସାରିଛି।
ଏକଦମ ମିଛ କଥା।
ନାଇଁ ମୀରା, ମୋ ଟାଇଟେଲ ଆଜି ବଦଳି ଯାଇଛି। ମୁଁ ଚିନ୍ମୟ ଗୋଥାୟତରୁ ଆଜି ଚିନ୍ମୟ ରଥ ଶର୍ମା। ଜଗନ୍ନାଥଙ୍କ ପାଖରେ ମୋ ସାର୍ଟିଫିକେଟ ମିଳି ସାରିଛି। ଏଇ ଦେଖ ମୀରା, ଏଇ ଦେଖ, ଏଇ ଦେଖ, ମୋ କାନ୍ଧରେ ବେଦର ଫଟା, ଏଇ ଦେଖ।
ଏତେ ସବୁ ଘଟଣା ଘଟିଗଲା, କୌଣସି ପରିସ୍ଥିତି ତମର ଏ ମୀରା କଥା ମନେ ପଡ଼ିଲାନି? ଯେ ପାଗଳି ପରି ତମ ପଛରେ ଧାଇଁ ଯାଉଥିଲା, ତମର କଣ ଏ ମୀରା କଥା ଟିକେ ବି ମନେ ପଡ଼ିଲାନି? ଏତେ ବଡ ସ୍ୱାର୍ଥପର ତମେ।
ପରିସ୍ଥିତି ମତେ ଆଜି ବାଟ ବଣା କରିଦେଇଛି ମୀରା। ହେଲେ ତମେ ମତେ ଟିକେ ବିଶ୍ୱାସ କର।
ବିଶ୍ୱାସ, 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 ବିଶ୍ୱାସ ତମେ ମତେ ଦେଲ, ଭରସା ତମେ ମତେ ଦେଲ, ଅସୁମାରୀ ଆଶାର ସ୍ୱପ୍ନ ତମେ ମତେ ଦେଖେଇଲ। ତମ ପ୍ରେମ ନିଆଁରେ ପତକ ପରି ଜଳି ଯାଇଥିଲି।
କିନ୍ତୁ ମୋ ହୃଦୟର ନିଆଁଟା ମତେ ଏତେ ଜାଳି ଦଉଛି ଯେ ନା ମୁଁ କାହାକୁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି। କଷ୍ଟଟା ଏତେ ଜୋରେ ହଉଛି ଯେ ମୁଁ ଜମା ସହିପାରୁନି ମୀରା, ମୁଁ ଜମା ସହିପାରୁନି।
ତାହେଲେ ଠିକ ଅଛି ଚିନୁ ଭାଇ, ଶୀତଳତାର ସ୍ପର୍ଶ ଦେଇ ଯନ୍ତ୍ରଣାର ଉପଶମ ପକ୍ଷେ ମୁଁ ତମ ପାଇଁ କଣ କରିପାରିବି କୁହ ଚିନୁ ଭାଇ, କଣ କରିପାରିବି?
ଆରେ ତୁ ମତେ ଭୁଲି ଯା।
ତତେ ଭୁଲି ଯିବାକୁ ହବ।
ନାଇଁ ଚିନୁ ଭାଇ, ମୁଁ ତମକୁ ଭୁଲି ପାରିବିନି।
ତତେ ମୋର
ନାଇଁ ଚିନୁ ଭାଇ। ଚିନୁ ଭାଇ, ଭଲ ପାଇବା ତମେ ମତେ ଶିଖେଇଲ, ପ୍ରେମ କରିବା ତମେ ମତେ ଶିଖେଇଲ, ବିଶ୍ୱାସ ଭରସା ତମେ ମତେ ଦେଲ, ହେଲେ ଭଲ ପାଇ ଭୁଲିଯିବା ଏ କଥା ତ ତମେ ମତେ ଶିଖେଇଲନି। ତମକୁ ଛାଡ଼ି ମୁଁ ବଞ୍ଚିବି କେମିତି?
ସମୟ ସବୁ କିଛି ବଦଳେଇ ଦେଇଛି ମୀରା।
ଠିକ ଅଛି, ଯାଅ ତମେ। ଆରେ ଯାଅ।
ଶୁଣ ଚିନ୍ମୟ, ମୋ ଝିଅକୁ ଶିକ୍ଷା ଦେବାରେ ମୋର କିଛି ତ୍ରୁଟି ରହିଗଲା। ମୋ ଝିଅକୁ ଯଦି ମୁଁ ଶିକ୍ଷା ଦେଇଥାନ୍ତି, ମାଏ, ତୋ ପାଦ ତଳର ଜୋତାଟାକୁ ତୁ ଶୋକେସରେ ରଖିବୁ, ସେଇଠି ଏଇଠି ସେ ଶିକ୍ଷାଟାକୁ ସେ ବ୍ୟବହାର କରିଥାନ୍ତା। ଶୁଣ ଚିନ୍ମୟ, ମୋ ଝିଅକୁ ଧୋକା ଦେଇ ମସ୍ତ ବଡ଼ ଭୁଲ କରିଛ। ମୋ ଝିଅର ପ୍ରତିଟି ଲୁହ ବୁନ୍ଦାର ହିସାବ ତୁମକୁ ଦିନେ ନା ଦିନେ ଦେବାକୁ ପଡ଼ିବ। ଆଉ ତୁମେ ଯୋଉ ସୁନେଲି ସ୍ୱପ୍ନ ଦେଖିଛ, ସେ ସୁନେଲି ସ୍ୱପ୍ନଟା ଛାରଖାର ହେଇଯିବ।
ବାପା, ତାକୁ ସେମିତି କୁହନି। ବାପା, ତାକୁ ସେମିତି କୁହନି।
ଏ ତୁ ରହ। ଆଉ ଗୋଟେ କଥା ମନେ ରଖ ଚିନ୍ମୟ ଗୋଛାୟତ, ଆସ ତମେ ଯୋଉଠି ବାହା ହେବାକୁ ଯାଉଛ, ସେଇ ଘରେ ମୋ ଝିଅ ବୋହୂ ହେବାକୁ ଯାଉଛି। ଏଇଟା ମୋର ଫାଇନାଲ ଡିସିସନ। ଆଉ ମନେ ରଖ, ଏଇଟା ହଉଛି ଶେଷ ନିଷ୍ପତ୍ତି।
ବାପା, ବାପା, ମୋ କଥା ଥରେ ଶୁଣିଯାଅ ବାପା।
ବିଶେଷ କଥା, ମିଥୁନ ଚରିତ୍ରରେ ମୁଗ୍ଧ ହୋଇ ଚିତଲପୁରର ମିଟୁ ନନା ଓ ଭକ୍ତ ନନା 101 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଅଶେଷ ଅଶେଷ ଧନ୍ୟବାଦ।
ମୋ କଥା ଟିକେ ଶୁଣ ବା। ମୋ କଥା ଟିକେ ଶୁଣ।
କିଛି ଶୁଣା ନା ମତେ, କି ଶୁଣା? ଏ ମା ଝିଅ ତୋର ପେଟ ଯଦି ପଡି ଯାଉଛି, ଅପେକ୍ଷା କରି ବସିଥା। ଦିଅର ଭୋଜି ଭାତ ଖାଇ ଘରକୁ ଯିବ। ମୁଁ ଆଉ ଅପେକ୍ଷା କରିପାରିବିନି। ମୋ ପାଇଁ ମୋ ଶାଗ ପଖାଳ ବହୁତ ଭଲ।
ଓହୋ, ଏମିତି ଛୋଟ ପିଲା ଭଳିଆ କଣ ହଉଛ ମ? ଏଇଠି ବା ବନ୍ଧୁ ବାନ୍ଧବ ସାହି ପଡ଼ିଶା ସମସ୍ତେ ଖାଇକି ଗଲା ପରେ କଳେ ଚିନୁର ଆମ କଥା ମନେ ପଡିବନି?
ତମେ ଦେଖିବ, ଦାଦା ନିଶ୍ଚୟ ଆସିବେ।
ମୁଁ କହୁଛି ତ ଦାଦା ଆସିବନି।
ମୁଁ କହୁଛି ମୋ ଚିନୁ ଏଠିକି ନିଶ୍ଚୟ ଆସିବ।
ଆସିବ? ହଉ, ଠିକ ଅଛି।
ହଁ, ଆସିବ।
ଏଇ ପଡିଲା ଗାମୁଛାରେ ଗଣ୍ଠି, ଦେଖିବା ତୋ ଦିଅର କେମିତି ଆସୁଛି, ମୁଁ ଟିକେ ଦେଖିବି।
ଜମା ମୋ ସହିତ ଜିତି ପାରନି। ମୁଁ ବି ମୋ କାନିରେ ଗଣ୍ଠି ପକେଇଲି।
ହଁ।
ଚିନୁ ଏଠିକି ନିଶ୍ଚୟ।
ହଉ ଦେଖି।
ମୁଁ କହୁଛି ବା ଚିନୁ ଆସିବ।
ଏ ଦେବୀ,
ମୁଁ କଣ କରିବି ଯେ? ତୋ ବାପା କଣ ମୋ କଥା ଶୁଣୁଛନ୍ତି? ରହ, ମୁଁ ଟିକେ ବୁଝଉଛି। ହେଇଠି ବା, ମୁଁ କଣ କହୁଥିଲି କି, ଯାଉନ ଟିକେ ଖାଇବା ନେଇ ଆସିବ, ଛୁଆଟାକୁ ପୁରା ଭୋକ ହଉଛି। ଯାଅ, ସେପଟେ ରୋଷେଇ ହଉଥିବ, ଖାଇବା ଟିକେ ନେଇ ଆସିବ।
ତୁ ଯା, ମୁଁ ଯିବିନି।
ଇଲୋ, ଏଇ ଲୋକଟା ଗେରେ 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 କାଇଁ ହଉଛ? ଯେମିତି ମୋ ପାଇଁ କହୁଛି। ଆଉ ମୋ ପେଟରେ ଯେ ନିଆଁ ଲାଗିଛି, ଛୁଆଟା ପାଇଁ କହୁଥିଲି ନା। ହେଇଠି ବା, ଯାଅ ବା, ଯାଉନ। ହେଇଠି ତମ ସ୍ତ୍ରୀର ନିୟମ।
ହଉ, ହେଲା ହେଲା ହେଲା। ମୋର ମା ଝିଅ ଏଇଠି ଅପେକ୍ଷା କରି ବସିଛ, ମୁଁ ଯାଇ ଲୋକଙ୍କଠୁ ଭୋଜି ଭାତ ମାଗିକି ନେଇ ଆସୁଛି। ଏଇଠି ଥିବ ହେଲା, କୁଆଡ଼େ ଯିବନି। ହଁ।
ଏଇଠି ଦେବି ବାବା, ଶୀଘ୍ର ଆସିବ ହେଲା। ସ୍ୱାମୀ ମୋର କେତେ ଭଲ ଲୋ।
ତୋତେ ପାରିବି।
ଏ ଦେବୀ, ତୋ ବାପା ସିନା ଟିକେ କେ ହୁଅନ୍ତି, ହେଲେ ବୁଝେଇ ଦେଲେ ସବୁ ବୁଝନ୍ତି। ଚାଲ ମା, ଏଇ ଦେଖ କେତେ ଲୋକ ଭୋଜି ଭାତ ଖାଉଛନ୍ତି। ତୋ ବାପା ଭୋଜି ଭାତ ଆଣିଲା ପର୍ଯ୍ୟନ୍ତ ସେଇ ଦାଣ୍ଡ ବାରଣ୍ଡାରେ ବସିଥିବା ହେଲା। ଚାଲ ଯିବା, ଚାଲ।
ବୋଲା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସାଙ୍ଗ ଗୁଡାକୁ ମନା କରିଛି ମୁଁ ତ ପିଇବିନି, ମତେ ବାଧ୍ୟ କରି ପିଆଇଦେଲେ। ମୀରା ଜାଣିଲେ ଖରାପ ଭାବିବ। ସେ ତ ବୁଝୁନି, ମୋ ପେଟରେ ଜମାରୁ ମଦ ମାଂସ ପଶେନି। ଗୋବିନ୍ଦ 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 ପଦୁ ଗଳୁଛି।
ମାମା ତ ଶୋଇଛନ୍ତି, ବାବା ବି ଖାଇବା ନେଇକି ଆସିନାହାନ୍ତି। ମୁଁ ଯାଉଛି ଏଇ ମୌକାରେ ମୋ ଦାଦାକୁ ଟିକେ ଦେଖା କରିଦେଇ ଆସିବି। ହଁ, ଯାଉଛି ଯାଉଛି ଯାଉଛି।
କିଏ ବେ ତୁ?
ଅଙ୍କଲ, ତମକୁ କଣ ଦେଖାଯାଉନି?
କିଏ ବେ ତୁ? ପୁଆ ଖସେଇ ଦେଉ।
ମତେ ଚିହ୍ନି ପାରୁନ? ମୁଁ ଚିନୁ ଦାଦା ଝିଆରୀ ଦେବୀ।
ଝିଆରୀ?
ହଁ, ଚିନୁ ଦାଦା ଝିଆରୀ।
ଏ କାହା ଝିଆରୀ?
ଚିନୁ ଦାଦା ଝିଆରୀ।
ଅଜାତିଆ ଛୁଆଟା ମତେ ଛୁଇଁଦେଲା, ତମ ବେଦ ପଇତା ମାରା କରିଦେଲା।
ଅଙ୍କଲ, ତମେ ମଦ ପିଇଲ, ତମ ବେଦ ପଇତା ମାରା ହେଲାନି। ମୁଁ ତମକୁ ଛୁଇଁଦେଲି, ତମ ବେଦ ପଇତା ମାରା ହେଇଗଲା।
କଣ କହିଲ? ମୁଁ ମଦ ପିଇଛି?
ହଁ, ତମେ ମଦ ପିଇଛ। ତମେ ଏମିତି ଅନେଇଛ କାହିଁକି ମତେ?
ଦେଖୁନି ଲୋ, ଚାହୁଁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ପ୍ରକୃତରେ ତୁ ଗୋଟାଏ ଦେବୀ, ତୋତେ ଏତେ ସୁନ୍ଦର କରି କୋଉ ବିଧାନ ଗଢିଥିଲା?
ଅଙ୍କଲ,
ହେଲା, ତୁ ତୋ ଦାଦା ପାଖକୁ ଯିବୁ। ମୋ ଧନ, ମୋ ଗେଲୁ, ମୋ ସୁନା, ମୋ ପୁଚୁ। ହଉ, ମୁଁ ତୋତେ ତୋ ଦାଦା ପାଖେ ନେଇ ଛାଡ଼ିଦେବି, ହେଲା? ତ ଟିକେ ହସିଦେନି, ହସିଦେ ଟିକେ। ହସୁନୁ ଟିକେ, ହସିଦେ ଟିକେ। ହସିଦେଲା ଆଉ। ହଉ, ତୁ ତୋ ଦାଦା ପାଖକୁ ଯିବୁ ଯେ, ମୁଁ ତୋତେ ଟିକେ କଣ୍ଡେଇ ଖେଳ ଖେଳିବି। ଆଚ୍ଛା, ତୁ କେଉଁ ଖେଳ ଶିଖିଛୁ କହିଲୁ?
ମୁଁ କିଛି ଖେଳିବିନି ତମ ସହିତ, ମୁଁ କିଛି ବି ଖେଳିବିନି।
କହୁନୁ।
ମୁଁ କେବଳ ମୋ ଦାଦା ପାଖକୁ ଯିବି, ମୁଁ କିଛି ଖେଳ ଖେଳିବିନି।
ତୁ କୋଉ ଖେଳ ଶିଖିଛୁ କହୁନୁ? ଖେଳି ସାରି ତୁ ଜିତିଗଲା ପରେ ମୁଁ ତତେ ନେଇ ତୋ ଦାଦା ପାଖରେ ଛାଡ଼ିଦେବି, ହେଲା?
ତମେ ସତ କହୁଛ? ମୁଁ ଜିତିଲେ, ତମେ ଜିତିଗଲେ,
ହଁ, ମୁଇଁ ସତ କହୁଛି। ତୁଇ ମୋ ସହିତ ଖେଳିଲେ, ଖେଳରେ ଜିତିଗଲେ ମୁଁ ତତେ ନେଇ ତୋ ଦାଦା ପାଖରେ ଛାଡ଼ିଦେବି, ହେଲା?
ତମେ ସତ କହୁଛ?
ହଁ,
ମୁଁ ଜିତିଗଲା ପରେ ମୋ ଦାଦା ପାଖରେ ନେଇ ଛାଡ଼ିଦବ?
ହଉ, ହଁ, ପ୍ରମିସ।
ପ୍ରମିସ?
ତୁ ଜିତିଲେ ଛାଡ଼ିଦେବି।
ମିଛ କହିବନି, ଚିଟିଂ କରିବନି।
ନା ନା, ହଉ, ଆ ଆ ଆ ଆ।
ହଉ, ତାହେଲେ ମୁଁ ଖେଳିବି।
ଆଚ୍ଛା, ତୁଇ କୋଉ ଖେଳ ଶିଖିଛୁ କହ?
ମତେ ସବୁ ଖେଳ ଆସେ।
ସବୁ ଖେଳ ଆସେ। ଓଡ଼ିଶାର ନାଁ ରଖିବୁ ଆଉ। ତୁ କୁତୁକୁତିଆ ଖେଳ ଶିଖିଛୁ ନା?
ହଁ, ଶିଖିଛି।
କଣ ହଁ ଶିଖିଛୁ? କୁତୁକୁତିଆ ଖେଳ ଜାଣିଛୁ? ମୁଁ ତତେ କୁତୁ କୁତୁ କରିବି, ଆଉ ତୁ ଯଦି ହସିଦେଲୁ ତାହେଲେ ହାରି, ଆଉ ଯଦି କାଠେଇ ଗଲୁ ତାହେଲେ ତୁ ଜିତିଲୁ। ତତେ ନେଇ ତୋ ଦାଦା ପାଖେ ଛାଡ଼ିଦେବି, ହେଲା?
ସତ କହୁଛ?
ହବା, ହଉ, ଆ ଆ
ମୁଁ ଜିତିଗଲେ ମୋ ଦାଦା ପାଖରେ ନେଇ ଛାଡ଼ିଦବ? ହଉ ହଉ, ଯା ଯା।
ହଉ, ତୁ ଆଖି ବନ୍ଦ କର, ଜମା ଦେଖିବୁନି।
ନା,
ଜମା ଫାଙ୍କରେ ଦେଖିବୁ ନାହିଁ।
କିଛି ଦେଖିବିନି।
ହସିଦେଲୁ, ହସିଦେଲୁ, ତୁ ହାରିଗଲୁ, ଆଉ ଦାଦା ପାଖକୁ ଯାଇପାରିବୁନି, ହେଲା?
ନା, ତମେ ଚିଟିଂ କଲ। ମୁଁ ଯାଇବି ମୋ ଦାଦା ପାଖକୁ, ମୁଁ ଯିବି।
ସବୁବେଳେ ଗୋଟେ ଖାଲି ଜିତଉଛୁ, ଆଉ ଖେଳରେ ଜିତିଥିଲେ ସିନା ଯାଇଥାନ୍ତୁ, ହାରିଗଲୁ ଆଉ କଣ ଯିବୁ?
ନାଇଁ, ମୁଁ ମୋ ଦାଦା ପାଖକୁ ଯିବି।
ହଉ, ଆଉ କୋଉ ଖେଳ ଶିଖିଛୁ କହିଲୁ?
ଆଉ ଗୋଟେ ଖେଳିଲେ ମୋ ଦାଦା ପାଖକୁ ନେଇ ଛାଡ଼ିଦବ ତ?
ହଁ, ଛାଡ଼ିଦେବି ନିଶ୍ଚୟ ଛାଡ଼।
ହଉ, ଆଉ କି ଖେଳ? କବାଡି।
କବାଡି ଖେଳ ଶିଖିଛୁ? କାହା ସହିତ ଖେଳିବୁ?
କବାଡି ମୋ ସାଙ୍ଗମାନେ ଝିଅମାନଙ୍କ ସହିତ ଖେଳେ।
ଝିଅ ପିଲାଙ୍କ ସହିତ ଖେଳୁ, ସେଇଠି ତାଙ୍କ ପଛରେ ପୁଅ ପିଲାଙ୍କ ସହିତ ଖେଳିବୁ। ଆଜି ମୋ ସହିତ କବାଡି ଖେଳିବୁ। ମୁଁ ତତେ କବାଡି ଖେଳରେ ପୁରା ଏକ ନମ୍ବର, ହେଲା? ମନ ଦେଇ ଖାଲି ଶିଖିବାର ଅଛି, ହେଲା? ମୁଁ ଏଇଠି ପାଏ ଟାଣି ଦଉଛି, ହେଲା?
କାଇଁ ଦେଖାଯାଉନି?
ଦେଖାଯିବ କଣ? ଆଉ ଚୂନ ନାହିଁ ବା, ମୁଁ ଖାଲି ଟାଣିଦେଲି ପାଏ। ମନେ କରିନିଅ ଏଇଟା ହେଲା ମଝି, ହେଲା? ତୁ କବାଡି ଆଣ।
ମୁଁ ଆଗେ ଯିବି।
ହଁ, ଆସେ ତ ଆଗ।
ଯାଉଛି, ତମେ ଯାଉନ ପଛକୁ।
ହଁ,
ଯାଉଛି। କବାଡି।
ଭାରି ଚାଲାକ ଅଛୁ, ଆଉ ମୁଣ୍ଡଟା ଛୁଇଁ ଦେଇ ଚାଲିଗଲୁ। ଆଉ ମୁଇଁ ନେବି କବାଡି। ମୁଁ ଜିତିଗଲି।
ଚିଟିଂ କଲ। ନାଇଁ,
କଣ ନାହିଁ, ମୁଁ ଜିତିଲି ବା।
ମୁଁ ଆଉ ଥରେ ଯିବି, ଯା।
ଆଉ ଥରେ ଆଣିବୁ? ଆଉ ତୁ ଚାଲାକ ଛୁଆଟା, ବହୁତ ଚାଲାକ। ଓ ଆ ଆ ଆ।
ମୁଁ ଆଉ ଥରେ ଯିବି। କବାଡି, କବାଡି।
ଯିବୁ ତରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି।
ଏତେ ଶୀଘ୍ର, ଏତେ ଶୀଘ୍ର ତମେ ତମ ରାକ୍ଷସ ରୂପଟା ଦେଖେଇଦେଲ।
ଆୟୁଷ ସେତିକି ଥିଲା। ତା ଛଡ଼ା ନନ୍ଦଲାଲ ହାତରେ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ, ସକାଳୁ ସନ୍ଧ୍ୟା ଯାଇ ତମେ ଭାଗବତ ପାଠ କର। ହେଲେ ମୁଁ କହିବି ତମେ ଜଣେ ନାରୀ ମାଂସ ଲୋଭୀ ରାକ୍ଷସ। ସୁନ୍ଦରୀ ଝିଅ ଦେଖିଲେ ତମେ ପାଗଳ ହେଇଯାଅ। ଶେଷରେ ଗୋଟେ ନିରୀହ ସରଳ ଝିଅକୁ ତମେ ମାରିଦେଲ।
ମୋ ନନ୍ଦଲାଲ ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ଯଦି ସୁଖରେ ଶାନ୍ତିରେ ବଞ୍ଚିବାକୁ ଚାହଁ, ତାହେଲେ ଆଖି କାନ ବନ୍ଦ କରିଦେ। ତା ନହେଲେ ଗୋବିନ୍ଦଙ୍କ ରାଣ ତୋ ଠିଆ ପାଲା କରିଦେବେ।
ଯାଉଛ? ମୁଁ ପଚାରୁଛି, କୁଆଡେ ଚାଲି ଯାଉଛ? ଏବେ ଏଇ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଡାକି କହିବି ମୋ ସ୍ୱାମୀ ନନ୍ଦଲାଲା ଗୋଟେ ରାକ୍ଷସ।
ଏଇ! କଣ କହିଲୁ? ମୁଁ ରାକ୍ଷସ? ମୁଁ ରାକ୍ଷସ? ଆସ! ମୋ ନନ୍ଦଲାଲା ଗୋପରୁ ମଥୁରା ଚଳେ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରେଇଦେବି ତାର ଠିଆ ପାଲା।
ଏ ବାନ୍ଧବୀ, ଉଠ, କଥା କହ। ଏଇ ଦେଖ, ମୁଁ ତ ମୀରା ଅପା ଡାକୁଛି। ଉଠ, ଉଠ, ଉଠ ମା, ଉଠ, କଥା କହ। ଆରେ ଉଠ। କଣ କରିବି ମୁଁ? କଣ କରିବି ମୁଁ? କଣ କରିବି? କଣ କରିବି? ନା! ମୋ ମଥାରୁ ପଛେ ସିନ୍ଦୁର ଲିଭି ଯାଉ, ହେଇଯାଏ ମୁଁ ବିଧବା, ହେଲେ ମୋ ରାକ୍ଷସ ସ୍ୱାମୀକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। ଦରକାର ପଡ଼ିଲେ ମୋ ରାକ୍ଷସ ସ୍ୱାମୀକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାଡ଼ି ନେବି। ଚିନ୍ମୟ! ଚିନ୍ମୟ!
ହଁ ମୀରା, କଣ ହେଇଛି?
ଚିନ୍ମୟ!
ହଁ।
ଆମ ଦେବୀ।
ହଁ, ମୋ ଦେବୀ। ମୋ ଦେବୀ ପ୍ରତି ମୁଁ ବହୁତ ବଡ଼ ଅନ୍ୟାୟ କରିଛି। ସେ ମୋତେ ପ୍ରତି ମୁହୂର୍ତ୍ତରେ ଦାଦା ଦାଦା କହି କାନ୍ଦୁଛି। ହଉ, ତା ଅସହାୟ ଲୁହ ଗୁଡ଼ାକ ମୋତେ ପ୍ରତି ମୁହୂର୍ତ୍ତରେ ଅଭିଶାପ ଦେଉଛି।
ଚିନ୍ମୟ, ସେ ଆଉ ତୁମକୁ ଦାଦା ଡାକିବନି କି ଅଭିଶାପ ବି ଦବନି, କାହିଁକି ନା ସବୁଦିନ ପାଇଁ ତା କଥା କୁହ ପାଟିଟା ବନ୍ଦ ହେଇଯାଏ।
ଏ ମୀରା, କଣ ହେଇଛି ଦେବୀର? କଣ ହେଇଛି? ତୁମେ ଏମିତି କଣ କହୁଛ? ଆରେ, କଣ ହେଇଛି କୁହ।
ଚିନ୍ମୟ, ଆମ ଦେବୀ, ଆମ ଦେବୀ ମରି ଯାଇଛି।
ହଁ? ନା! ଏ ମା ଦେବୀ, ଉଠଲୋ ମା, କଥା କହ। ମୁଁ ତୋ ଦାଦା ଡାକୁଛି। ମୁଁ ମାନୁଛି, ମୁଁ ମାନୁଛି, ମୁଁ ତୋ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି। ସେଥିପାଇଁ ତୁ ମତେ ଯୋଉ ଦଣ୍ଡ ଦବୁ ମୁଁ ହସି ହସି ସହିବି। ହେଲେ ତୁ ଉଠଲୋ ମା, କଥା କହ, ମତେ ଥରେ ଦାଦା ବୋଲି ଡାକଲୋ ମା। ଉଠ ଦେବୀ, ଉଠ।
ଉଠିବନି। କି କଥା କହିବି?
ଚୈତି, ଏ ଚୈତି, ଆରେ ମା ଝିଅ ତ ଏଇଠି ଥିଲେ, କୁଆଡ଼େ ଗଲେ କେଜାଣି? ଏ ଚୈତି, ଆଲୋ ମୋ ଝିଅ ପରା ଭୋଜି ଭାତ ଖାଇବ। ଚୈତି, ଆରେ ଏଇଠି ଶୋଇଛି। ଚୈତି, ଉଠ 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 ଉଠ। ହ୍ୟାଲୋ, ଏ ଏ, ଟିକେ ବସି ବସି ତ ନିଦ ହେଇଗଲା।
ଓ ବା, କାଇଁ ଡାକୁଛୁ?
ପୁଣି ନିଦ ହେଇଗଲା।
କଣ?
ଆଲୋ ମୋ ଝିଅ କାଇଁ?
ବସୁ ବସୁ ନିଦ ହେଇଯାଇଥିଲା, ତମ ଝିଅ ସେଇଠି ଶୋଇଛି।
କଣ ବସୁ ବସୁ ନିଦ ହେଇଗଲା? ଆଲୋ ଝିଅ କାଇଁ?
ଏ ଦେବୀ ବାପା, ଝିଅଟା ଏଇଠି ଶୋଇଥିଲା, କୁଆଡ଼େ ଗଲା?
ହଁ। ଆରେ ତା ଦାଦା ପାଖକୁ ଚାଲିଗଲା କି?
ଚାଲ ଦେଖିବା।
ଚାଲ ଚାଲ।
ଚାଲ ଚାଲ। କହୁଛି ମୋ କଥା। ଶୋଇଥିଲି ନା ଉଠିବାର କିନ୍ତୁ କଣ ଯେ।
ଆରେ ମୀରା, ଚିନୁ, ତମେ ଏଇଠି ଅଛ? ଆରେ କଣ ହେଇଛି?
ଚିନୁ, ମୀରା, ଆରେ କଣ ହେଇଛି? ତମେ ମାନେ ଏମିତି କାନ୍ଦୁଛ? ଆରେ ତମେ ମାନେ ଯଦି ଏମିତି କାନ୍ଦିବ, ମୁଁ ଜାଣିବି କେମିତି ତମମାନଙ୍କର କଣ ହେଇଛି?
ନୂଆ ବୋଉ,
କଣ ହେଇଛି?
ନୂଆ ବୋଉ, ଆମ ଦେବୀ।
ଆରେ ସେ ଦେବୀকে ପରା ମୁଁ ଖୋଜିବାକୁ ଆସିଛି। ଭୋକ ଲାଗୁଥିଲା ବୋଲି କହୁଥିଲା। ତା ବାପା ଯାଇଥିଲା ତା ପାଇଁ ଭୋଜି ଭାତ ଆଣିବା ପାଇଁ। ସେଇ ଦାଣ୍ଡ ବାରଣ୍ଡାରେ ମା ଝିଅ ଶୋଇଥିଲେ, ଉଠିଲା ବେଳେ କୁଆଡେ ଚାଲି ଯାଇଛି। ଏ ଦେବୀ ବାପା, ଗଲ ଦେଖିବ, ଯଦି ଗୀତା ସାମ୍ନାରେ ପଡିଯାଏ ସେ ପୁଣି ବିରକ୍ତ ହବ। ଯାଉନ।
ଏ ନୂଆ ବୋଉ, ଆମ ଦେବୀ ଆଉ କୁଆଡେ ଯାଇନି, ସେ ସେଇଠି ଶୋଇଛି ନୂଆ ବୋଉ, ସେଇଠି ଶୋଇଛି।
ହଁ, କୋଉଠି ଶୋଇଛି? ଓ ହେଇ, ଭୋକ ବିକଳରେ ଆସି ଏଇ ଶୋଇପଡିଛି। ଆଉ ସିଏ ତ ଶୋଇଛି, ତମେ କାଇଁ ଏତେ ଜୋର ପାଟିରେ କାନ୍ଦୁଛ? ଏ ଭାଇନି, ଉଠୁ ଉଠୁ, ଦେଖେ ତୋ ବାପା କେତେ ଭୋଜି ଭାତ ଆଣିଛନ୍ତି, ଉଠ ଖାଇବା। ଆଲୋ ଉଠୁନୁ, ଏତେ ନିଦରେ ଶୋଇଥିବା। ଉଠୁ ଉଠୁ
ଥାଉ ଥାଉ ଥାଉ।
ଉଠୁ। ଏ ଦେବୀ ବାବା, ଦେଖିଲ ମୋ ଝିଅ ଦେହ ସାରା କେମିତି ରକ୍ତ।
ଆରେ ଚିନୁ, ଆରେ ମୋ ଝିଅର କଣ ହେଇଛି?
ଏ ଚିନୁ, ଏ ମୀରା, ଆରେ କଣ ହେଇଛି? କଣ ହେଇଛି? ମୋ ଦିହର ଦେହ ସାରା ଏତେ ରକ୍ତ କାହିଁକି? ଆରେ କଣ ହେଇଛି କୁହ?
ନୂଆ ବୋଉ, ନୂଆ ବୋଉ, ଆମ ଦେବୀ ଆଉ ନାହିଁ ନୂଆ ବୋଉ।
ଏ ଦେବୀ, ଉଠ ମା।
ଏ ମା,
ଆଲୋ ଉଠ।
ଏ ମା, ଉଠ ଉଠ ଲୋ ମା, ଉଠ। ଏଇ ଦେଖ, ତୁ ପୁରା ଭୋଜି ଭାତ ଖାଇବୁ। ଏଇ ଦେଖ, ମୁଁ ତୋ ପାଇଁ କ୍ଷୀରି ଆଣିଛି, ପିଠା ଆଣିଛି, ଭାତ ଆଣିଛି। ଉଠ ଲୋ ମା, ଉଠ, ତୁ ଖାଇବୁ।
ଉଠ। ଏ ମା, ଆଲୋ ଉଠ। ଏ ଦେଖେ, ତୋ ବାପା ନୁହଁ କେତେ ଭୋଜି ଭାତ ଆଣିଛନ୍ତି। ଆଲୋ ଉଠୁନୁ, ଆଲୋ ଉଠ। ଏ ଦେବୀ ବାପା, ମୋ ଝିଅକୁ ଭାତ ଦିଅ।
ଜନମ ଜୀବନ ମରଣ।
ଏ ଦେବୀ ବାପା, ମୋ ଝିଅକୁ ପିଠା
ମୁଁ ମନା କରୁଛି, ମୁଁ ମନା କରୁଛି, ତମେ ଭୋଜି ଖାଇବାକୁ ଯାଅ ନାହିଁ। ଆରେ ଆରେ, ଯୋଉ ପୁଅ ନିଜର ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା, ତାକୁ ତମେ ଭୋଜି କଣ ଦରକାର ଥିଲା କେଜାଣି? କି ଭୋଜି ଖାଇବାକୁ ଯାଇଛନ୍ତି କେଜାଣି? ଏ ଚଇତା, ଏ ଚଇତି, ଭୋଜି ଖାଇବାକୁ ମନା କରୁଛି, ଭୋଜି ଖାଇବାକୁ ଯାଇ। ଆରେ ଏ ଚଇତା, ଏ ଚଇତି, ଆରେ ତମର ଯଦି ଭୋଜି ଖାଇବାର ଇଚ୍ଛା ଥିଲା, ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଖାଇଥାନ୍ତ, ମନ ପରି ଭୋଜି ଭାତ ଖାଇଥାନ୍ତ। ମୋ ନାତୁଣୀଟାକୁ କାହିଁ ସାଙ୍ଗେ ନେଇ ଆସୁଥିଲ କହିଲ? ମୋ ନାତୁଣୀଟା ଘରେ ନାହିଁ ବୋଲି ମୋ ଘରଟା ସୁନସାନ ଲାଗୁଛି, ମତେ ନୀରବ ଲାଗୁଛି। ଆଁ?
ସେମିତି ନୀରବ ହେଇଯାଅ ବାପା, ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିବା।
ଆରେ ଆରେ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ମୋ ସ୍ୱପ୍ନ ସବୁ ସପନରେ ରହିଗଲା ବାପା। ମୋ ପାଇଁ ଆଉ ରାତି ଆସିବନି କି ସପନ ବି ଆସିବନି। କପୋତେ ମରେ ଜୋରେ ଜୋରେ ମରିଯିବି ବାପା। କଣ କହିବି ବାପା, ମୋ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ଏ ଗାଁ ସାଇ ଭାଇ ସମସ୍ତେ ମତେ ଆଣ୍ଠୁ ଗୋଡ଼ି ବୋଲି କହିବେ ବାପା।
ଏ ବୋହୂ, ଏ ଚଇତା,
ଏ ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗି ଯାଉଛି ବାପା।
ଏ ବୋହୂ, ଏ ଚଇତା, ଆରେ ତମେ ଏମିତି କାନ୍ଦୁଛ କାହିଁକି? ଆରେ ତମ କାନ୍ଦ ଦେଖି ମତେ ବ୍ୟସ୍ତ ଲାଗୁଛି। ଆରେ କଣ ହେଇଛି? ମୋ ନାତୁଣୀ ଶୋଇଛି କଣ ପାଇଁ? ଆରେ କୁହ, ଆରେ ତମକୁ ତମ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା।
ତମ ନାତୁଣୀ, ତମ ନାତୁଣୀ ମରିଗଲା ବାପା।
ଦେବୀ, ଦେବୀ, ଏ ମୋ ସୁନା ନାତୁଣୀ, ଆଲୋ ଉଠ, ମୋ ଡାକ ଟିକେ ଶୁଣଲ ଦେବୀ। ଏ ଦେବୀ, ଆଲୋ ଆଲୋ, ମତେ ପରା କହିଥିଲୁ ଜେଜେ, ମୁଁ ବଡ ହେଲେ ଚାକିରି କଲେ ତୋ ପାଇଁ ଚଷମା କମ୍ପାନୀ ଖୋଲିଦେବି। ହେଲେ ଟିକେ ମୋ ଡାକ ଶୁଣ। ଏ ଦେବୀ, ତୁ ଉଠ, ତୁ ଉଠ ଦେବୀ। ହେଲେ କାହିଁକି କାହିଁକି ମତେ ଠକିଦେଲୁ? କାହିଁକି ଠକିଦେଲୁ ବୁଢା ଜେଜେକୁ? କାହିଁକି ଠକିଦେଲୁ?
ସକାଳୁ ସଞ୍ଜ ଯାଏ କେତେ ବଦମାସି କରିବ, କହିବ ବାପା ଗୁଲାବ ବାଉଁଶିଆ ବିକି ଘରକୁ ଫେରିଲା ବେଳେ ମୋ ପାଇଁ ଆମ୍ବ ଖଟା ଆଣିବ, ସବୁ ଖଟା ଆଣିବ। କିଛି ଟିକେ ଉଣା ହେଇଗଲେ ମୁହଁଟାକୁ ଫୁଲେଇକି ବସିବ।
ଯେତେ ଡାକିବି ଆଲୋ ଏ ଦେବୀ, ଖାଇବା ଜମା ଶୁଣିବନି। ଆଉ ଯେତେବେଳେ ଚିହ୍ନଟା ଡାକିଦିଏ,
ଏ ମା ଦେବୀ,
ତୋଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା ଫୁଲେ, ସୁନା ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ ଦେବି।
ତୋ ପାଇଁ ଗଢ଼ିବି ସୁନା ପାଦ